ହେଇଗଲିଣି, ଆଉ କି ଜୋରରେ କଥା ହେବି, ତମେ କହିଦିଅ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଆଉ ଶାନ୍ତିରେ ଥିବେ। ମୁଁ ବି ଏଠାରେ ସବୁ ଭଲରେ ଅଛି। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କଲି। ଆଜି ବଡ଼ ଏକାଦଶୀ ହେଇଥିବାରୁ ମୁଁ ଆଉ ମୋ ହଜବେଣ୍ଡ ଆମେ ଦୁଇ ଜଣ ଯାକ ଯାଇଥିଲୁ ଜରଡ଼ା ସାରଥୀ ଗୋସାଇଙ୍କୁ ଦର୍ଶନ କରିବା ପାଇଁ। ସେଠି ଯାଇକି ପ୍ରଥମେ ଟିକଟ କରିଦେଲୁ। ଟିକଟ କଲା ପରେ ମନ୍ଦିରକୁ ଦେଖନ୍ତୁ କେତେ ଲୋକ ଅଛନ୍ତି। ଆଉ ଟିକଟ କରିକି ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ମନ୍ଦିରରେ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଲାଇନ୍ ଲାଗିଛି, ପୁରା ଜବର ଗହଳି ଅଛି। ଲାଇନରେ ଜଗିକି କ୍ୟୁରେ ଆମେ ଗଲୁ ଭିତରକୁ। ଭିତରେ ଏତେ ଯେ ଗହଳି ଅଛି, ଲମ୍ବା ଲାଇନରେ ଯାଉ ଯାଉ କିଛି ଭଗବାନଙ୍କୁ ବି ଦର୍ଶନ ମିଳୁନି। ଠେଲା ପେଲା ଏତେ ହେଉଛନ୍ତି। ହେଲେ ଫୋନରେ ରେକର୍ଡ଼ କରୁ କରୁ ଫୋନ୍ ଦ୍ୱାରା ଟିକେ ଭଗବାନଙ୍କୁ ଦର୍ଶନ ମିଳିଲା। ଆଉ ଦେଖନ୍ତୁ କେତେ ଲୋକ, ଆଉ ଯେ ଏତେ ଠେଲା ପେଲା କରୁଛନ୍ତି କହିହେବନି। ଗୋଟେ କ୍ୟୁରେ ଗଲେ ହେଲେ ସହଜରେ କାମଟା ହେଇଯାଇଥାନ୍ତା ଯେଉଁଠି, ସେଇଠି ଗୋଟେ 5 ମିନିଟ୍ର କାମ 20 ମିନିଟ୍ ଲାଗୁଛି। ପୁରା ତା ଭିତରେ ପଶିଗଲେ ତୁମେ ଆଉ ବାହାରି ପାରିବନି, ଏତେ ଜୋରରେ ଠେଲା ପେଲା ହେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମନ୍ଦିରକୁ ଗଲାବେଳକୁ ବହୁତ ଲୋକ ଥିଲେ, ଭିଡ଼ ଜବର ଥିଲା। ଆମେ ପୂଜା ସାରିକି ବାହାରକୁ ଆସିଲା ବେଳକୁ କେହି ଆଉ ଲୋକ ନାହାନ୍ତି, ଗହଳି ମଧ୍ୟ ନାହିଁ। ଏବେ 12ଟା 12:30 ହେବ, ଏବେ ପହଡ଼ ପଡ଼ିଯିବ, ସେଥିପାଇଁ ଲୋକ ଆଉ ବେଶୀ ନାହାନ୍ତି। ଆଉ ମୁଁ ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ପକାଇଥିଲି ମନ୍ଦିରର, ମନ୍ଦିର ଚାରିପାଖ ପୁରା ଭିଡ଼ିଓ କରିକି ପକାଇଥିଲି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯାଇକି ଭିଡ଼ିଓଟିକୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ପୁରା ଖାଲି ହେଇଗଲାଣି ରୋଡ଼ ସବୁ। ସେତେବେଳେ କେତେ ଗହଳି ଥିଲା, ଏବେ ପୁରା ଖାଲି। ତ ସାଙ୍ଗମାନେ, ଆମର ଜଗନ୍ନାଥଙ୍କୁ ଦର୍ଶନ ହେଇଗଲା, ଆମେ ଏବେ ଘରକୁ ଫେରୁଛୁ। ଏବେ ରାସ୍ତାରେ ଗୋଟେ ମନ୍ଦିର ପଡ଼ିଲା। ଏଇ ମନ୍ଦିରଟିର ନାଁ ହେଲା ଭୈରବୀ ଯାଞ୍ଚଡା। ଚାଲନ୍ତୁ ମନ୍ଦିରଟି କେମିତି ଦେଖିକି ଆସିବା।
ଏଇଟା ଆମେ ଗୋଟେ ନୂଆ ମନ୍ଦିରଟେ ଆସିଛୁ। ଦେଖନ୍ତୁ ତାର ଏଣ୍ଟ୍ରାନ୍ସଟା। ଦେଖିବା ମନ୍ଦିର ଭିତରେ କେମିତି କ'ଣ ଅଛି। ଆମେ ଜରଡ଼ା ଗଲାବେଳକୁ ଜଗନ୍ନାଥ ଦର୍ଶନକୁ, ସାରଥୀ ଗୋସାଇଙ୍କ ଦର୍ଶନକୁ ସବୁବେଳେ ମନ୍ଦିରଟା ଦେଖିକି ଯାଉଥିଲୁ। ଆଜି ଭାବିଲୁ ଦେଖିବା ଟିକେ ଦର୍ଶନ କରିକି ଯିବା ଭଗବାନଙ୍କୁ। ଶିବ ମହାଦେବଙ୍କ ମନ୍ଦିର, ଶିବ ମନ୍ଦିର ଦେଖିବା ଭିତରେ କେମିତି କ'ଣ ଅଛି। ଆପଣମାନେ ବି ଦେଖନ୍ତୁ। କେତେ ଗୁଡ଼ିଏ ପାହାଚ ଅଛି ବା, ପାହାଚ ଗୁଡ଼ା ଗଣିଥିଲେ ହେଇଥାନ୍ତା। ଦେଖନ୍ତୁ ସାଙ୍ଗମାନେ, ପର୍ବତ ଉପରେ ଭଗବାନ ଅଛନ୍ତି। ଏଇଠି କେତେ ଗୁଡ଼ିଏ ପାହାଚ, ଏତିକି ପାହାଚ ଆମେ ଚଢ଼ିଗଲୁ। ଆହୁରି ଏଇଠି ପାହାଚ ସବୁ ଅଛି।
ବା, କେତେ ପାହାଚ, ହାଲିଆ ଭାରି ପଡ଼ିବ। ହଁ, ଏଇଠି ବଢ଼ିଆ ବଢ଼ିଆ ସିନ୍ ଗୁଡ଼ା ଅଛି। ଦେଖ, ପର୍ବତ ଉପରେ ଅଛନ୍ତି ଭଗବାନ। ଏତିକି ପାହାଚ ଚଢ଼ିଲା ବେଳକୁ ହାଲିଆ ଲାଗିଲାଣି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ ଏତିକି ପର୍ବତ ଚଢ଼ି ଆସିଲୁ। ଏଇଠି ପର୍ବତ ଉପରେ ମହାପ୍ରଭୁ। ଏଇଠି ବଢ଼ିଆ ସିନ୍, ନେଚର। ଜୋର ହାଲିଆ ହେଇଗଲିଣି, ଆଉ କି ଜୋରରେ କଥା ହେବି, ତମେ କହିଦିଅ।
ମନ୍ଦିରଟିର ନାଁ ହେଲା ନୀଳକଣ୍ଠେଶ୍ୱର ମନ୍ଦିର। ଆଉ ଦେଖନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ ଆପଣମାନେ।
ମନ୍ଦିର ଦର୍ଶନ ସରିଲା, ତାପରେ ଏବେ ଆଉ ଗୋଟେ ମନ୍ଦିର ଯାଉଛୁ। ଏଇଠି ମାଆଙ୍କର ମନ୍ଦିର ଗୋଟେ ଅଛି, ଦର୍ଶନ କରିବାକୁ ଯାଉଛୁ। ଅଛନ୍ତି। ଏଇଟା ଏ ରାସ୍ତା କୋଉଠିକି?
ପୁରୀ ରାସ୍ତା ବୋଲିକି କହିବାର ବା ଆଗେ ରହିଗଲା, ଆମେ ଯିବୁ କେମିତି? ଦେଖୁନ, ତମେ ଆଗକୁ ଆସ, ନହେଲେ ଆମେ ଯିବୁ। ଯାଇସାରିଲେ ଆଇଲେ ଟିକେ ଦେଖୁନ, ମୁଁ ଯାଇପାରୁଛି ବା। ଆଗେ ରହିଗଲେ। ଧୀରେ ଧୀରେ।
ମା ଭୈରବୀ ମା, ଜୟ ମା ଭୈରବୀ ମା, ଭୈରବୀ ମା ରକ୍ଷା କର, ମା ଭୈରବୀ ମା ରକ୍ଷା କର।
ତ ସାଙ୍ଗମାନେ, ଏବେ ମହାଦେବଙ୍କୁ ଦର୍ଶନ କଲେ। ଆଉ ଗୋଟେ ବଡ଼ ପଥର ତଳେ ଯେଉଁ ମହାପ୍ରଭୁ ଅଛନ୍ତି, ସେ ମହାପ୍ରଭୁଙ୍କୁ ତାଙ୍କେ ହେଲେ ଭୈରବୀ। ଆଉ ଭୈରବଙ୍କୁ ଦର୍ଶନ କଲା ପରେ ଏବେ ମହା ମନ୍ଦିରଟି ଦେଖିଲୁ। ମନ୍ଦିରଟିକୁ ମନ୍ଦିର ପଚାରିବାରୁ ସେଠାରେ କହିଲେ ଏଇଟା ହେଲା ମହାମାୟୀ ମନ୍ଦିର। ଚାଲନ୍ତୁ, ମହାମାୟୀ ଠାକୁରାଣୀ କେମିତି କ'ଣ ଦର୍ଶନ କରିବା। ଆଉ ଫ୍ରେଣ୍ଡସ୍, ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ପଛପଟେ ଯେଉଁ ଠାକୁରାଣୀ ମହାମାଇକି ଦେଖିଲେ, ପ୍ରଥମେ ସେଇଠି ମା ଉତ୍ପତ୍ତି ହେଇଥିଲେ। ଗୋଟେ ପିଲାଟାକୁ ସ୍ୱପ୍ନ ଦେଇଥିଲେ, ପିଲାଟି କହିଥିଲା ଆଉ ସମସ୍ତେ ଆସିକି ମାଆଙ୍କୁ ଦର୍ଶନ କରିଥିଲେ। ଆଉ ତାପରେ ଏବେ ଏଇ ମନ୍ଦିରଟି ସ୍ଥାପନା କରାହେଇଛି। ଏଇଠି ମଧ୍ୟ ମାଆକୁ ସ୍ଥାପନା କରିଛନ୍ତି। ଆଉ ଏବେ ଉପରେ ତ ବହୁତ ଚାଲିଛି, ତିଆରି ଚାଲିଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ 2 କୋଟି ଟଙ୍କା ସାଙ୍କସନ୍ ହେଇଛି। ବହୁତ ସୁନ୍ଦରରେ ପାର୍କ ଫାର୍କ ହେଇକି ତିଆରି ହେଉଛି। ଆଉ ଥରେ ଆସନ୍ତୁ ସାଙ୍ଗମାନେ, ଦେଖିବେ, ବଢ଼ିଆ ଲାଗିବ, ଏନ୍ଜୟ କରିବେ।